ମନୋଜ କୁମାର ନାୟକ, ପାରିଷଦ, ୱାର୍ଡ ନମ୍ବର 16, ପାରାଦୀପ ମୁନିସିପାଲିଟି। ସିଟି ମିଶନ ମ୍ୟାନେଜର ଯାହାକୁ ଆପଣ କହୁଛନ୍ତି, ସେ ବର୍ତ୍ତମାନ କୋଉ ପୋଷ୍ଟରେ ଅଛନ୍ତି, କେବେଠୁ ରିଟାୟାର୍ଡ କଲେଣି, ସେ କଥା ଆମେ ଜାଣିନୁ, କହିପାରିବୁନି। ବହୁତ କଥା ଜିନିଷ ହେଉଛି, ସେମାନେ କାହିଁକି ମ୍ୟୁନିସିପାଲିଟିରେ ଏତେ ବର୍ଷର ଜଣେ ଏତେ ଭଲ ପୋଷ୍ଟରେ ସେ ଅଛନ୍ତି, ସେ କିଛି ବୁଝିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି। ମୋତେ ସେ ବହୁତ ଥର ଚିଠି କରିବାର, ଗୋଟେ ମିଟିଂ ପାଇଁ ଗୋଟେ ଚିଠି କରିଥିବେ, କିନ୍ତୁ ସେ ମିଟିଂ ହେବନି, ମୋତେ ସେଠୁ ଫେରିକି ଆସିବାକୁ ପଡ଼େ। ବହୁତ ଥର ସେ ଜିନିଷ କରୁଛନ୍ତି। ମୁଁ ସେଇ କଥା ତାଙ୍କୁ ପଚାରିଲି। ମୁଁ କହିଲି, ସୌଲଖିଆ ବାବୁ, ତମେ ତ ଯୋଉ ଜିନିଷ କରୁଛ ତମେ ତ ଜାଣିପାରୁନା, ତମେ କାହିଁକି ବାରୁ ବାରୁ ଚିଠି କରୁଛ, ଆମକୁ ହଇରାଣ କାହିଁକି କରୁଛ? ତମେ ହଠାତ୍ କହିଲ ଆମର ରଥ ଆସିବାର ଅଛି ନୂଆ ବଜାର 16 ନମ୍ବର, 13 ତାରିଖରେ କଲ, 13 ତାରିଖରେ ଆସିଲନି, ଆମେ ଅପେକ୍ଷା କରି ରହିଲୁ। ଫେର କଲ 16 ତାରିଖ ଦିନ। 16 ତାରିଖ ଦିନ ତମେ କହିଲ ମୁକ୍ତେଶ୍ୱର ମନ୍ଦିରରେ ହବ, ମୁକ୍ତେଶ୍ୱର ମନ୍ଦିରରେ ହଉନି। କୋଉଠି ଯା କରୁଛ ତମେ ଜାଣିଥିବ। 16 ନମ୍ବରଟା ନେଇ 14 ନମ୍ବରରେ କଲ, ସେ ଜିନିଷରେ ଆମର କିଛି କହିବାର ନାହିଁ। ଯେହେତୁ ଗୋଟେ ଜିନିଷ ଆମେ କହିବାକୁ ଚାହୁଁଛୁ, ଏ ଜିନିଷଟା କ'ଣ ଦଳୀୟ ପ୍ରୋଗ୍ରାମ ନା ସରକାରୀ ପ୍ରୋବ୍ଲେମ, ସେଇ ଜିନିଷଟା ମୁଁ ଯୋଉ ବୁଝିପାରୁନି ବର୍ତ୍ତମାନ। ଆଉ ଏକ୍ଜିକ୍ୟୁଟିଭ ଅଫିସର ଏ ଜିନିଷଟାକୁ କାହା ନିର୍ଦ୍ଦେଶରେ କରୁଛନ୍ତି, ସେ ଜିନିଷଟା ଏକ୍ଜିକ୍ୟୁଟିଭ ଅଫିସରକୁ ଜଣାପଡୁଥିବ। ଏକ୍ଜିକ୍ୟୁଟିଭ ଅଫିସର କେବଳ ପଇସା ପାଇଁ ସେମାନେ ତାଙ୍କର ମୁଣ୍ଡ ପାଗଳ ହେଲାଣି। ତାଙ୍କର ଜିନିଷ ଆମେ ଗୋଟେ କଲେକ୍ଟରଙ୍କୁ ଏ ବିଷୟରେ ଜଣେଇଥିଲୁ, କଲେକ୍ଟରଙ୍କୁ ମଧ୍ୟ ଲେଖା ନେଇକି ଦେଇଥିଲୁ। ସେଇଥିପାଇଁ ଏ ଜିନିଷ ରାଗିକି ସେ ଜିନିଷ କରାଉଛନ୍ତି। ସେ ଯେତେ ରାଗିକି କରେଇଲେ ବି ଆମର କିଛି ଅଛି, ଆମେ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛୁ, ଲୋକଙ୍କ ପାଇଁ କାମ କରିବୁ। ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ପଇସା ପତ୍ର ତାଙ୍କର ନାନା ପ୍ରକାର ଯୋଉଠୁ କଲେକ୍ସନ ହେଉଛି, ସେ ଜିନିଷ ଆମେ ବନ୍ଦ କରୁଛୁ। କାହିଁକି ସର୍ବସାଧାରଣ ଜିନିଷ କାହାର ଗୋଟେ ଭତ୍ତାଟା ହବ, ସେ ପଇସା ଦେଇ କାହିଁକି କରିବ? କୋଉଠୁ ଭତ୍ତା? ସେ ତ ଭତ୍ତା 1000 ଟଙ୍କା ପାଇବ, ଆଙ୍କୁ କାହିଁ 500 ଟଙ୍କା ଦେବ? କଣ୍ଟ୍ରାକ୍ଟର ମାନେ ଫିସି ଦେଇକି ତାଙ୍କୁ ମଣିଷ କରି ରଖିଛନ୍ତି। ଗୋଟେ ଗୋଟେ ଟେଣ୍ଡରକୁ ବର୍ଷ ବର୍ଷ ଧରିକି ଟେଣ୍ଡର ସରିଲା ପରେ ଫେର ଏକ୍ସଟେନସନ କରୁଛନ୍ତି। ଯେତେବେଳେ କାଉନସିଲର ମାନେ କହୁଛନ୍ତି, ତାଙ୍କୁ ବିରୋଧ କରୁଛନ୍ତି। ଭାଇସ୍ ଚେୟାରମ୍ୟାନ ଯିଏ ଅଛନ୍ତି ଆମ ମ୍ୟୁନିସିପାଲିଟିରେ, ସିଏ କହିଲା ମାନେ ତାଙ୍କୁ ନାଲି ଆଖି ଦେଖାଉଛନ୍ତି, ସବୁ ଜିନିଷ କରାଉଛନ୍ତି ସେ। ନାଇଁ ଆଜ୍ଞା, ସେ ଜିନିଷ ମୁଁ ସିଟି ମ୍ୟାନେଜର ଯାହାକୁ କହୁଛନ୍ତି, ମୁଁ ତାଙ୍କୁ ଖାଲି ପଚାରିଛି, ଆପଣ ତ ଚିଠିର ଆମକୁ ଚିଠି କରୁଛନ୍ତି, 10ଟା ଚିଠି କରି 10ଟା ଜାଗା ଚେଞ୍ଜ କରିସାରିଲେ, ଆମେ ତମ କଥାରେ କ'ଣ ପାଇଁ ଯିବୁ? ଏ କଥାଟା ପଚାରିବାଟା କ'ଣ ତାଙ୍କୁ ଗାଳି କରିବା ସାଙ୍ଗେ ସମାନ ହେଲା? ତାଙ୍କୁ ଯେହେତୁ କୌଣସି ଗାଳି କରୁଛି, ସେ ମୋତେ ପ୍ରମାଣ ଦିଅନ୍ତୁ। ସେ ଜିନିଷ ଆଇନକୁ ସମ୍ମାନ କରି ଆପଣ ଯେଉଁଥିରେ ବି ସେ ଆମକୁ ଦଣ୍ଡିତ କରିବାକୁ ଚାହୁଁଛନ୍ତି, ଆମକୁ ଦଣ୍ଡିତ କରନ୍ତୁ। କିନ୍ତୁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ମୁଁ ଆପଣଙ୍କ ଦ୍ୱାରା କହୁଛି, ଦୟାକରି ଏ ଜିନିଷ ପଇସା ପତ୍ର ନ ଖାଇକି ଲୋକଙ୍କୁ ସହଯୋଗ କରନ୍ତୁ। ନାଇଁ ଆଜ୍ଞା, ବିକାଶ ରଥ ମୁଁ କାଇଁ ଇଏ କରିବି? ବିକାଶ ରଥ ତ କୋଉଠି କଲେ ସିଏ ମୁଁ ଜାଣିପାରିଲିନି। ମୋ ୱାର୍ଡରେ କରିଛନ୍ତି, ମୋତେ ଟିକେ ଡାକିଛନ୍ତି? ମୁଁ ତ ନିଜେ ସେଇଠି ଥିଲି। ଏକ୍ଜିକ୍ୟୁଟିଭ ଅଫିସର ମୋତେ ଡାକିଛନ୍ତି?
ମୁକ୍ତେଶ୍ୱର ମନ୍ଦିର ହେବାର ଥିଲା।
ନାଇଁ, ମୁକ୍ତେଶ୍ୱର ମନ୍ଦିର ହେଇନାହିଁ। ଫେର ଚିଠି କରିଛନ୍ତି ମୁକ୍ତେଶ୍ୱର ମନ୍ଦିର ପରେ ଘଣ୍ଟାଏ ପରେ ଚିଠି କଲେ, ନାଇଁ ନୂଆ ବଜାର ହବ। ଆଉ ନୂଆ ବଜାର ହେଲେ ତମେ 16 ନମ୍ବରରେ କରିବ, 14 ନମ୍ବରରେ ନେଇକି କଲ। ତାପରେ ମୁଁ କ'ଣ କରିପାରିବି? ଏକ୍ଜିକ୍ୟୁଟିଭ ଅଫିସର ଏଫଆଇଆର କରିବାର ଗୋଟେ କାରଣ, ଆମେ ହେଉଛୁ କଲେକ୍ଟରଙ୍କୁ ସବୁ ଜିନିଷ ଯାଇ ଖୋଲିକି କହିକି ଆସିଥିଲୁ। ତାଙ୍କର ଯୋଉ ଜିନିଷ, ଯୋଉ ଟେଣ୍ଡର ଫେଣ୍ଡର ଗୁଡ଼ା ଅନିୟମିତତା କରିଛନ୍ତି, ବହୁତ ଜାଗାରୁ ପଇସା ପତ୍ର ନାନା ପ୍ରକାର ଜିନିଷ ନେଉଛନ୍ତି, ସେ ଜିନିଷ ସମ୍ପୂର୍ଣ୍ଣ ଆମେ ଯାଇକି ଏକ୍ଜିକ୍ୟୁଟିଭ ମାନେ କଲେକ୍ଟରଙ୍କୁ ଦେଖା କରି କହିକି ଆସିଥିଲୁ। କହିକି ଆସିବା ପରେ ସେ ଗୋଟେ ଆକ୍ରୋଶମୂଳକ ରାଗରେ ଏ ଜିନିଷ କରାଉଛନ୍ତି। କିନ୍ତୁ ସେ ଯେତିକି ଦିନ ଥିବେ, ଆମେ କୌଣସି ପ୍ରକାର ତାଙ୍କୁ ଏ ଜିନିଷର ସହଯୋଗ କରିବୁ ନାହିଁ। ପାରାଦୀପର ଜନସାଧାରଣ କୌଣସି ପ୍ରକାର ତମକୁ ପଇସା ଦେଇ, ମାନେ ପଇସା ଦେଇକି ତମେ ନେଇପାରିବ ନାହିଁ ତାଙ୍କଠୁ ପଇସା। ବହୁତ ଲୋକ ହୋଲ୍ଡିଂ ଟ୍ୟାକ୍ସ ଦେବାକୁ ଚାହୁଁଛନ୍ତି, ତାଙ୍କୁ କହୁଛନ୍ତି ନାଇଁ, ତମେ ହୋଲ୍ଡିଂ ଟ୍ୟାକ୍ସ ଏବେ ଦିଅ ନାହିଁ, ତମେ ସେମାନେ ଗଡ଼ି ଗଡ଼ି ଚାଲୁ। ଏ ଜିନିଷ ମାନେ କ'ଣ? ବହୁତ ବଡ଼ ବଡ଼ ଜିନିଷ। ସେମାନେ ହୋଲ୍ଡିଂ ଟ୍ୟାକ୍ସ ଦେବାକୁ ଚାହୁଁଛନ୍ତି, ତମେ ହୋଲ୍ଡିଂ ଟ୍ୟାକ୍ସ ନେଉନା, ଓଲଟି ତାଙ୍କର ଯଦି 5000 ହବ, ତମେ ତାକୁ 1000 ଟଙ୍କା ଲେଖା ନେଇକି କଣ୍ଟିନ୍ୟୁ କରି ଚାଲିଛ। ମ୍ୟୁନିସିପାଲିଟିରେ ପ୍ରତ୍ୟେକ ଜିନିଷର ଅନିୟମିତତା, କୌଣସି ଗୋଟିଏ ଜିନିଷରେ ଅନିୟମିତତା ନାହିଁ ବୋଲି କହିପାରିବିନି। ପ୍ରତ୍ୟେକ ଜିନିଷରେ ହେଉଛି। ବର୍ତ୍ତମାନ ସିଟିବିଟି ଦେଖନ୍ତୁ, ସାନିଟେସନ ଦେଖନ୍ତୁ, ଆମର ଏଇ ଯୋଉ ହେଇଛି, ଆମର ଯୋଉ ୱାର୍ଡରେ ଯୋଉ ଉନ୍ନତିମୂଳକ କାମ ହେଉଛି, ସେଗୁଡ଼ା ଉପରେ ସବୁ ଜିନିଷରେ କରାହେଉଛି। ଲୋକଙ୍କର ଯାହା ଦରକାର ସେୟା ପୂରଣ ହେଇପାରୁନି। ଆମେ ଲେଖିକି ଦଉଛୁ, ଏ ଲୋକଙ୍କର ଏଇ କାମ ହେଲେ ଲୋକ ତାଙ୍କର ୱାର୍ଡରେ ଉନ୍ନତି ହେଇପାରିବ, ସେ ଜିନିଷ କରୁନାହାନ୍ତି, ଅଲଗା ଜିନିଷ କରୁଛନ୍ତି। ସବୁ ତ ପାରାଦୀପ ମ୍ୟୁନିସିପାଲିଟିର ରହୁଛନ୍ତି ଯେହେତୁ ଏକ୍ଜିକ୍ୟୁଟିଭ ଅଫିସର ଆଉ ତାଙ୍କର ଷ୍ଟାଫ ମାନେ। ଆମେ କେମିତି କରିପାରିବୁ ଆଜ୍ଞା? ଯେହେତୁ ଆମେ ଲୋକ ପ୍ରତିନିଧି, ଲୋକଙ୍କ ପାଇଁ କାମ କରିବୁ ନା ତାଙ୍କ ସାଙ୍ଗେ ପଡ଼ି? ସିଏ ଆଜି ଅଛନ୍ତି, କାଲି ପଳେଇବେ, କୋଉ ମ୍ୟୁନିସିପାଲିଟି ସିଏ ଯିବେ? ତାଙ୍କ ବିଗତ ଦିନ ଦେଖନ୍ତୁ, ସେ ଯୋଉ ମ୍ୟୁନିସିପାଲିଟିରେ ଥିଲେ କି ଅବସ୍ଥା ହେଇକି ଆସିଛନ୍ତି। ପାରାଦୀପ ମ୍ୟୁନିସିପାଲିଟି ସେମିତି କାହିଁ ଦୟାକରି ସେ କରୁଛନ୍ତି? ସିଏ ଯେହେତୁ ଆମେ ତାଙ୍କୁ ସହଯୋଗ କରିପାରୁନୁ ସେ ଜିନିଷରେ, ସେ ମୋ ନାଁରେ ଏଫଆଇଆର କରିପାରିଥାନ୍ତେ। କିନ୍ତୁ ଆମେ ତାଙ୍କୁ କୌଣସି ପ୍ରକାର ସହଯୋଗ କରିପାରିବୁ ନାହିଁ ଏ ଜିନିଷରେ। ଅନିୟମିତ କାମ ଆମ ଦ୍ୱାରା ହେଇପାରିବ ନାହିଁ। ଆମେ ଯେହେତୁ ଶୃଙ୍ଖଳିତ ପାରିଷଦ, ଆମେ ତାଙ୍କୁ ଶୃଙ୍ଖଳିତ ହିସାବରେ ସବୁ ଜିନିଷ କରେଇବୁ।
ଆକ୍ଚୁଆଲି ଆମର ଯୋଉ ସରକାରଙ୍କର ଏବେ ଯୋଉ ଚାଲିଛି, ୱାନ୍ ଇୟର ସେଲିବ୍ରେସନ ଚାଲିଛି, ତା ପାଇଁ ଗୋଟେ ଭାରତ ବିକାଶ ବାହନ ଗୋଟେ ରଥଟା ଡେକୋରେଟ ହେଇକି ଆସିଥିଲା। ସେଥିରେ ଆମର ପ୍ରୋଗ୍ରାମ ଥିଲା କି ପ୍ରତି ୱାର୍ଡ ଲେଭେଲରେ ତାର ଗୋଟେ ଗୋଟେ ମିଟିଂ କରାଯିବ। ଆମର 16 ତାରିଖ, 16 ନମ୍ବର ୱାର୍ଡରେ ଆମର 16 ତାରିଖ ଦିନ ହିଁ ମିଟିଂ ଥିଲା। ତ ସିଏ କଣ କଲେ ନା, ସିଏ ମିଟିଂକୁ ତ ଆସିଲେନି। ଆମେ ତାଙ୍କୁ କୁହାହେଇଥିଲା ଓଭର ଟେଲିଫୋନ, ଆମର ଷ୍ଟାଫ ଯିଏ ଅଛନ୍ତି ସୁଲୋକ ବାବୁ, ସେ ତାଙ୍କୁ କହିଥିଲେ, କିନ୍ତୁ ସେ ମିଟିଂକୁ ଆସିଲେନି। ମିଟିଂକୁ ନ ଆସିକି ସେ ମିଟିଂ ସ୍ଥଳରେ ଦୁନିଆ ପାଟିତୁଣ୍ଡ କଲେ, ବିରୋଧ କଲେ, ତାପରେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ତାପରେ ମତେ, ଆମ ସେ ଷ୍ଟାଫକୁ ବହୁତ ପାଟିତୁଣ୍ଡ କଲେ।
ଏବଂ ସେ ରଥ କେମିତି ବୁଲିବ, କ'ଣ ହବ, ସେ ସବୁ ଧମକ ଚମକ ଦେଲେ, କାହିଁକି ମୋ ୱାର୍ଡରେ ବସେଇବାକୁ ଦେବି। ତାପରେ ମତେ ବି ଗୁଡ଼ାଏ ଥର ଫୋନ କଲେ। ମୁଁ ଯେହେତୁ ସେ ମାନେ ଜାଣିଲି ଯେ ସେ ଡ୍ରିଙ୍କସ୍ କରିକି ଅଛନ୍ତି ଆଉ ମୁଁ ଫୋନ ଉଠେଇଲିନି। ସେ ପାଖାପାଖି 10-12 ଥର ଫୋନ କଲା ପରେ, ମୁଁ ଫୋନ ଉଠେଇଲା ପରେ ମତେ ବି ଗାଳି ଗୁଲଜ କଲେ। ତେଣୁ ମୁଁ ଆଇଆଇସିଙ୍କ ପାଖରେ ଏଇ ଜିନିଷଟା କମ୍ପ୍ଲେନ ଗୋଟେ ଲିଖିତ ଆକାରରେ ଦିଆହେଇଛି। ସେ ଅଫିସ ଷ୍ଟାଫ ବି ମତେ ଲିଖିତ ଆକାରରେ ଦେଇଛନ୍ତି, ତେଣୁ ମୁଁ ବି ତାକୁ ଲିଖିତ ଆକାରରେ ଥାନା ଅଧିକାରୀକୁ ଜଣାଇଛି ସେ ବିଷୟରେ। ନାଇଁ, 13 ତାରିଖ ଆମର ଇନିସିଆଲ ଯେହେତୁ ରଥ ଆମର ଆସିକି 12 ତାରିଖ ଦିନ ପହଞ୍ଚିବାର ଥିଲା, କିନ୍ତୁ 12 ତାରିଖ ନ ପହଞ୍ଚିକି 13 ତାରିଖ ଇଭିନିଂରେ ଆସିକି ପହଞ୍ଚିଲା। ତେଣୁ ସେଇ ଅନୁସାରେ ପ୍ରୋଗ୍ରାମ ସବୁ ଆମର ସିଫ୍ଟ ହେଇକି ଗଲା ଏବଂ ସେଥିପାଇଁ ଆମେ ତାଙ୍କୁ ଭର୍ବାଲି ମଧ୍ୟ କମ୍ୟୁନିକେସନ କଲୁ। ଆମର ସବୁ ୱାର୍ଡରେ ରଥ ଆଜ ଯେମିତି ସେଡ୍ୟୁଲ ହେଇକି ଥିଲା, ସେଇ ସେଡ୍ୟୁଲ ହିସାବରେ ହିଁ ବୁଲିଛି, ଏଥିରେ କୌଣସି ଚେଞ୍ଜେସ୍ ହେଇନାହିଁ। ଆଉ ତାଙ୍କୁ ଫୋନ କରିକି ବି ଆମ ଷ୍ଟାଫ ପର୍ସନାଲି ଫୋନ କରିକି ବି ସେଇଦିନ ସକାଳେ କହିଥିଲେ, ଇଣ୍ଟିମେଟ୍ କରିଥିଲେ। ପରେ ତାଙ୍କର ଅନ୍ୟ ୱାର୍ଡର ଅନ୍ୟ ମେମ୍ବର୍ସ ମାନେ ବି ସମସ୍ତେ ଜାଣିଛନ୍ତି, ଆଶା କର୍ମୀ, ଅଙ୍ଗନବାଡି କର୍ମୀ ସମସ୍ତଙ୍କୁ ଇନଭଲ୍ଭ କରିକି ମାନେ ଜଣା ହେଇଥିଲା। ଦିଆହେଇଛି। ଯେହେତୁ ସେ ଗଭର୍ଣ୍ଣମେଣ୍ଟ କାମକୁ ବିରୋଧ କରୁଛନ୍ତି ଏବଂ ଆମର ଗଭର୍ଣ୍ଣମେଣ୍ଟ ଷ୍ଟାଫକୁ, ଯୋଉମାନେ କି ଗଭର୍ଣ୍ଣମେଣ୍ଟ ୱାର୍କରେ ଥିଲେ, ତାଙ୍କୁ ବି ମଧ୍ୟ ସେ ଆବ୍ୟୁସିଭ ଲାଙ୍ଗୁଏଜରେ ଗାଳି ଗୁଲଜ କରୁଛନ୍ତି, ସେଥିପାଇଁ ଆମେ କମ୍ପ୍ଲେଣ୍ଟ ଦିଆହେଇଛି।